ସୁଇସାଇଡ୍ ସସ୍ପେନ୍ସରୁ ହଟିବ ପର୍ଦ୍ଦା। କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ଆରମ୍ଭ ହେଲା ଖୋଳତାଡ଼। ନ୍ୟାୟ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା ପରିବାର। ଖୁବ୍ ଶୀଘ୍ର ତଦନ୍ତ ପରିସରଭୁକ୍ତ ହେବେ ବାନ୍ଧବୀ ସୋନାଲି। ଇନ୍ଫୋସିଟି ଥାନା ନନ୍ଦନବିହାର ମଡେଲ ସୌମ୍ୟ ପାଣିଗ୍ରାହୀଙ୍କ ମୃତ୍ୟୁ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ସୌମ୍ୟଙ୍କ ଘରେ ଛାନଭିନ୍ ଆରମ୍ଭ କରିଛି ୫ ଜଣିଆ ଟିମ୍। ସୌମ୍ୟଙ୍କ ମା, ବାପା ଓ ଭଉଣୀଙ୍କୁ ପଚରାଉଚରା କରିବା ସହ phone call, audio recording, WhatsApp chat ଆଦି ଯାଞ୍ଚ କରିଛନ୍ତି। ସୌମ୍ୟଙ୍କ ଭଉଣୀ ସୌଭାଗ୍ୟଲକ୍ଷ୍ମୀ ପାଣିଗ୍ରାହୀ ଇନ୍ଫୋସିଟି ଥାନାରୁ ନିରାଶ ହେବା ପରେ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ବାନ୍ଧବୀ ସୋନାଲି ନନ୍ଦଙ୍କ ମାନସିକ ନିର୍ଯାତନା ସହି ନପାରି ସୌମ୍ୟ ଆତ୍ମହତ୍ୟା କରିଥିବା ପୂର୍ବରୁ ଅଭିଯୋଗ ଆଣିଥିଲା ପରିବାର।
ଯାହାର ତା ରେକର୍ଡ଼ିଂ ସବୁ ଶୁଣିଲା ପରେ ମୋର ଭରସା ହେଲା ଯେ ଗୋଟିଏ ଝିଅ ପାଇଁ, ସେ ଝିଅ ନାଁ ହେଉଛି ସୋନାଲି ନନ୍ଦ, ତା ଲାଗି ପୁଅ ମରିଛି, ସୁଇସାଇଡ଼ କରିଛି। ଏବଂ ସୋନାଲି ନନ୍ଦ ଏବଂ ତା ମା, କାହିଁକିନା ସେ ସବୁ ଜାଣିଛନ୍ତି, ତାଙ୍କୁ ଗୋଟେ ମା ହିସାବରେ ସବୁ କହିଛି ପୁଅ ଯେ ଏମିତି ଏମିତି ହେଉଛି ସେ ଝିଅ, ଏଇଆ ଏଇଆ, ମୁଁ ତାକୁ ଭଲ ବାଟକୁ ଆଣିବାକୁ ଚାହୁଁଛି, ଆପଣ ଟିକେ ତାକୁ କହନ୍ତୁ, ସୁଧାରି ଦିଅନ୍ତୁ। ସିଏ ହୁଏତ ଆମକୁ ଜଣେଇଥିଲେ ଆମ ପୁଅର ଅବସ୍ଥା ହେଇନଥାନ୍ତା।
ସେ ଯାହା ପଚାରିଲେ ସେଇ କଥା, କେବଳ ସେଇ ସୌମ୍ୟର ମୃତ୍ୟୁ ବିଷୟରେ ପଚାରିଲେ। ସେ କହିଲି ଯେ ଏମିତି ହେଇଥିଲା, ସେଇଥିପାଇଁ ସେ ସୁଇସାଇଡ଼ କରିଛି, ତାରି ପାଇଁ ବୋଲି ଲେଖିକି ଯାଇଛି, ଆଉ ତ ଆମକୁ କିଛି ଜଣା ନଥିଲା, ଯାହା ଆପଣ ବାହାର କରିବା କଥା କରନ୍ତୁ। ଆଉ ସୋନାଲି ପାଇଁ ହିଁ ମୋ ପୁଅ ମରିଛି, ଆଉ କିଛି ନାହିଁ।
ତଦନ୍ତ ଉପରେ କେତେ ଭରସା ରହିଛି?
କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ମୋର ଭରସା ଅଛି। ଡେରିରେ ହଉ ରେଜଲ୍ଟ ମିଳୁ, କେମିତି ମୋ ପୁଅର ଆତ୍ମା କେମିତି ଶାନ୍ତି ପାଉ।
2022 ଜାନୁଆରୀ 30 ତାରିଖ ଦିନ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟିଥିଲା। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଥିବା ବେଳେ ପରିବାର ଲୋକ ଦଫା 306 ଲଗାଇବାକୁ ଦାବି କରିଥିଲେ। ସୌମ୍ୟ ଓ ସୋନାଲିଙ୍କ ମଧ୍ୟରେ ଥିବା ସମ୍ପର୍କ ବିବାହ ପର୍ଯ୍ୟନ୍ତ ବଢ଼ିଥିବା ବେଳେ ହଠାତ୍ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ପରିବାର ଲୋକେ। ଅନ୍ୟପକ୍ଷରେ ଅଡିଓ ବାର୍ତ୍ତାଳାପ, ହ୍ୱାଟ୍ସଆପ୍ ମେସେଜ ଆଦିକୁ ବିଚାରକୁ ନେଲେ ସୌମ୍ୟଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତା ଯାଇଥିବା କଥା ସ୍ପଷ୍ଟ ବୋଲି କହିଥିଲେ ଆଇନଜୀବୀ।
ମାନ୍ୟବର କୋର୍ଟ କୋଉଠି ନା କୋଉଠି ନିଜେ ଫିଲ୍ କରିଛନ୍ତି ଏ ଘଟଣା ଉପରେ ଯେଉଁ ପିଲାଟି ଆତ୍ମହତ୍ୟା କରିଛି ସେ ନ୍ୟାୟ ପାଇବା ନିହାତି ଦରକାର, ଏବଂ ଡାଇରେକ୍ସନ୍ ଦେଲେ କାହାକୁ? କ୍ରାଇମବ୍ରାଞ୍ଚକୁ, ଯେ ଏଇ ତଦନ୍ତ ପ୍ରକ୍ରିୟାଟା ଆପଣ ତଦନ୍ତ କରିବେ ଏବଂ ଏଇ ଯେଉଁ ପିଲାଟି, ଯେଉଁ ସୌମ୍ୟ, ଯେଉଁ ମଡେଲ ସୌମ୍ୟ ପାଣିଗ୍ରାହୀକୁ କେଉଁଭଳି ଭାବରେ ନ୍ୟାୟ ପ୍ରଦାନ କରିବେ, that is your responsibility. Within 3 months ଭିତରେ ଆପଣ ଏଇ ଯେଉଁ ତଦନ୍ତ ପ୍ରକ୍ରିୟାକୁ ଶେଷ ହେବା ଦରକାର ବୋଲି ମାନ୍ୟବର ହାଇକୋର୍ଟ ଡାଇରେକ୍ସନ୍ କରିଛନ୍ତି।
ତେବେ ଏ ପ୍ରସଙ୍ଗରେ ସୋନାଲି ନନ୍ଦଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ଥିବା କହିଛନ୍ତି ସୌମ୍ୟଙ୍କ ପରିବାର। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋତଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।